ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମରେ ଆମେ ନବମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟରେ ଥିବା ପରମାଣୁ ଓ ଅଣୁ ଚାପ୍ଟରରୁ ପରମାଣୁ ସମ୍ବନ୍ଧରେ ଆଲୋଚନା କରିବା ଏବଂ ତା ସହିତ ବିଭିନ୍ନ ମୌଳିକର ପରମାଣୁମାନଙ୍କର ପ୍ରତୀକ ଗୁଡ଼ିକ ବିଷୟରେ।
ଏକ ଘର ତିଆରି ପାଇଁ ଯେପରି ଇଟାର ବ୍ୟବହାର ହୋଇଥାଏ, ଠିକ୍ ସେହିପରି କୌଣସି ଯୌଗିକ ପଦାର୍ଥ ବା ଅଣୁ ତିଆରି ପାଇଁ ବା ଅଣୁର ସୃଷ୍ଟି ପାଇଁ ପରମାଣୁର ଆବଶ୍ୟକତା ହୋଇଥାଏ। ଅର୍ଥାତ୍ ପରମାଣୁ ହେଉଛି ପ୍ରତ୍ୟେକ ପଦାର୍ଥର କ୍ଷୁଦ୍ରତମ କଣିକା। ତ ଆମେ ଯଦି ଖାଲି ଆଖିରେ ପରମାଣୁକୁ ଦେଖିବାକୁ ଚେଷ୍ଟା କରିବା, ତାହା ଆମ ପାଇଁ ଅସମ୍ଭବ, କାରଣ ଏହା ଏତେ ଛୋଟ ଯେ ଆମେ ଖାଲି ଆଖିରେ ଦେଖିବା କଳ୍ପନା କରିପାରିବା ନାହିଁ। ଗୋଟିଏ ବାଲିକଣାର ବ୍ୟାସାର୍ଦ୍ଧ ଆମେ ଜାଣିଛୁ 10 to the power -4। ଏହାର ଅର୍ଥ ହେଲା 10 to the -4 metre ଅର୍ଥ ହେଲା ଆମର 1 ମିଟର ଯେଉଁ ଅଛି ତା'ର 1000 ଭାଗରୁ ଏକ ଭାଗ। କିନ୍ତୁ ଆମେ ଯଦି ହାଇଡ୍ରୋଜେନ୍ ପରମାଣୁର ବ୍ୟାସାର୍ଦ୍ଧକୁ ଦେଖିବା, ତା'ର ବ୍ୟାସାର୍ଦ୍ଧ ହେଉଛି 10 to the power -10 metre, ଅର୍ଥାତ୍ 1 ମିଟରର ବାୟ 1ରେ 10ଟା ଶୂନ। ଭାବ ତାହେଲେ ଏଇ ହାଇଡ୍ରୋଜେନ୍ ପରମାଣୁର ଆକାର କେତେ ସାନ। ଗୋଟିଏ 1 ସେଣ୍ଟିମିଟର ବିଶିଷ୍ଟ ସୂତା ନେଇ ତାକୁ ଆମେ ଯଦି 10 କୋଟି ଭାଗ କରିଦେବା, ଯଦି 10 କୋଟି ଭାଗ କରିପାରିଲେ ସେଇ 10 କୋଟି ଭାଗରୁ ଗୋଟିଏ ଭାଗ ହେଉଛି ହାଇଡ୍ରୋଜେନ୍ ପରମାଣୁର ବ୍ୟାସାର୍ଦ୍ଧ। ଦେଖ, ଆମକୁ ତ 10 କୋଟି ଭାଗ କରିବାଟା ଅସମ୍ଭବ। ତେଣୁ ଭାବି ଦେଖ କି ଯେଉଁ ହାଇଡ୍ରୋଜେନ୍ ପରମାଣୁ ଅଛି ତା'ର ବ୍ୟାସାର୍ଦ୍ଧ କେତେ ସାନ, ତାକୁ ଆମେ ଖାଲି ଆଖିରେ ଦେଖିବା କଷ୍ଟକର। କିନ୍ତୁ ଆମର ବୈଜ୍ଞାନିକମାନେ ତାଙ୍କର ବୈଷୟିକ ଜ୍ଞାନ ପ୍ରୟୋଗ କରି ଆମକୁ ପରମାଣୁର ଉପସ୍ଥିତି ସମ୍ପର୍କରେ ପ୍ରମାଣିତ କରିଛନ୍ତି। ଏହି ପରମାଣୁ ଗୁଡ଼ିକ ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଇଥାନ୍ତି। ବର୍ତ୍ତମାନ ଆମେ ବିଭିନ୍ନ ପରମାଣୁମାନଙ୍କର ପ୍ରତୀକ ସମ୍ବନ୍ଧରେ ଆଲୋଚନା କରିବା। ଏହି ପ୍ରତୀକ ଉପରେ ସର୍ବପ୍ରଥମ ଧାରଣା ଦେଇଥିଲେ ଆମର ବୈଜ୍ଞାନିକ ଜନ୍ ଡାଲ୍ଟନ୍। ସେ ପ୍ରତୀକମାନଙ୍କୁ ଏକ ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହାର କରୁଥିଲେ, ଯେମିତିକି ହାଇଡ୍ରୋଜେନ୍। ସେ ପ୍ରତୀକକୁ ଦର୍ଶାଇବା ପାଇଁ ହାଇଡ୍ରୋଜେନର ଗୋଟେ ଗୋଲ, ମାନେ ଗୋଟେ ବୃତ୍ତ କାଟିକି ତା ଭିତରେ ଗୋଟେ ଛୋଟ ବିନ୍ଦୁ ଦେଇକି ହାଇଡ୍ରୋଜେନର ପ୍ରତୀକକୁ ଆମ ସମ୍ମୁଖରେ ରଖିଥିଲେ। ଏପରି ଭାବରେ ସେ hydrogen, phosphorus, gold, lead, oxygen, silver ଇତ୍ୟାଦିର ପ୍ରତୀକ ସବୁ ଉପସ୍ଥାପନ କରିଥିଲେ। ପରେ ବୈଜ୍ଞାନିକ ଆମର ବର୍ଜିଲିୟସ୍ ମତରେ ଯେଉଁ ମୌଳିକମାନେ ଅଛନ୍ତି, ତାଙ୍କର ନାମର ଗୋଟିଏ କିମ୍ବା ଦୁଇଟି ଅକ୍ଷରକୁ ନେଇ ସେହି ମୌଳିକର ପ୍ରତୀକ ଲେଖାଯାଇପାରେ। ଆରମ୍ଭରୁ ଯେତେବେଳେ ମୌଳିକ ମିଳିବା ଆରମ୍ଭ ହେଲା, ସେତେବେଳେ ପ୍ରଥମେ ଯେଉଁ ସ୍ଥାନରୁ ମିଳୁଥିଲା ସେହି ସ୍ଥାନର ନାମ ଅନୁସାରେ ତାକୁ ନାମିତ କରାଯାଉଥିଲା। ଉଦାହରଣ ସ୍ୱରୂପ, କପର ନାମଟି ସାଇପ୍ରସରୁ ଆନିତ। କେତୋଟି ନାମ ନିର୍ଦ୍ଦିଷ୍ଟ ରଙ୍ଗକୁ ରୁ ଆନିତ। ଉଦାହରଣ ସ୍ୱରୂପ ଗୋଲ୍ଡ। ଏବଂ ଗୋଲ୍ଡ କ'ଣ ହେଉଛି? ଗୋଲ୍ଡ ଏକ ଇଂରାଜୀ ଶବ୍ଦ ଯାହାର ଅର୍ଥ ହେଉଛି ଉଜ୍ଜଳ ହଳଦିଆ ବା ବ୍ରାଇଟ୍ ୟେଲୋରୁ ଆନିତ। ଏବେ ଆନ୍ତର୍ଜାତିକ ବିଶୁଦ୍ଧ ଓ ପ୍ରୟୋଗାତ୍ମକ ରାସାୟନିକ ସଂଘ, International Union of Pure and Applied Chemistry, ତାକୁ ଆମେ ସର୍ଟରେ IUPAC କହିଥାଉ, ମୌଳିକ ଗୁଡ଼ିକର ନାମକୁ ଅନୁମୋଦନ କରିଛି। ଅଧିକାଂଶ ପ୍ରତୀକ ମୌଳିକର ଇଂରାଜୀର ନାମର ପ୍ରଥମ ଅକ୍ଷର କିମ୍ବା ପ୍ରଥମ ଦୁଇଟି ଅକ୍ଷରକୁ ନେଇ ଗଠିତ। ପ୍ରତୀକର ପ୍ରଥମ ଅକ୍ଷରଟି ସବୁବେଳେ ଇଂରାଜୀର ବଡ଼ ଅକ୍ଷର ହୋଇଥାଏ ଏବଂ ଦ୍ୱିତୀୟ ଅକ୍ଷରଟି ଛୋଟ ଅକ୍ଷର ହୋଇଥାଏ। ଉଦାହରଣ ସ୍ୱରୂପ, ମୁଁ ଯଦି ଅକ୍ସିଜେନର ପ୍ରତୀକ ଲେଖିବି, ଅକ୍ସିଜେନର ସ୍ପେଲିଂ ହେଉଛି OXYGEN, ତାକୁ କ୍ୟାପିଟାଲ ଓ ହିସାବରେ ନେଇଯାଇଥାଏ। କିନ୍ତୁ ଦେଖ, ବେରିୟମ, ଯେଉଁ ବେରିୟମ ଅଛି, BARIUM, barium ଅଛି, ବି କୁ କ୍ୟାପିଟାଲ ବି ଲେଖାଯାଏ। ଏ ଯେଉଁ ଅଛି, ତା ଦ୍ୱିତୀୟ ଅକ୍ଷର ଏ ଅଛି, ଏ କୁ ସ୍ମଲ୍ ଏ ହିସାବରେ ଲେଖାଯାଏ। ସେପରି ବ୍ରୋମିନ୍ ଅଛି, Br, capital B small r। ଏପରି ଭାବରେ ପ୍ରତୀକମାନଙ୍କୁ ଲେଖାଯାଇଛି। ଆମ ବହିରେ ଯେଉଁ ଦେଇଛି ମୌଳିକମାନଙ୍କର ପ୍ରତୀକ, କିଛି ମୌଳିକ ଦେଇଛି ଏବଂ ସେମାନଙ୍କର ପ୍ରତୀକ ଦେଇଛି, ସେସବୁକୁ ମନେ ରଖିବା ଉଚିତ। ଭବିଷ୍ୟତରେ ଆମକୁ ବହୁତ ଦରକାର ପଡ଼ିବ ଏବଂ ଏହି ନବମ ଶ୍ରେଣୀରେ ଦଶମ ଶ୍ରେଣୀ ପାଇଁ ବହୁତ ବହୁତ ଉପଯୋଗୀ ବା ଦରକାର।
କେତେକ ମୌଳିକର ପ୍ରତୀକ ଇଂରାଜୀ ନାମର ପ୍ରଥମ ଅକ୍ଷର ଏବଂ ସେହି ନାମର ରହିଥିବା ଅନ୍ୟ ଅକ୍ଷରକୁ ନେଇ ଗଠିତ। ଉଦାହରଣ ସ୍ୱରୂପ ଦେଖ, ଆମେ ଗୋଟେ ମୌଳିକ ଅଛି କ୍ଲୋରିନ୍। କ୍ଲୋରିନ୍ର ସ୍ପେଲିଂ ହେଉଛି CHLORINE। C capital, ତାପରେ ଆମେ ଏଚ୍ ଲେଖିବା କଥା, କିନ୍ତୁ ତାର ଅନ୍ୟ ଅକ୍ଷରକୁ ନେଇଯାଇଛି। ଏଚ୍ ପରେ ଅଛି ଏଲ୍, ଏଲ୍କୁ ନେଇକି CL, ଯେଉଁ କ୍ୟାପିଟାଲ ସି ସ୍ମଲ୍ ଏଲ୍ ନେଇକି ଆମେ କ୍ଲୋରିନ୍ର ପ୍ରତୀକ ଲେଖାଯାଏ। ସେହିପରି ଅଛି ମ୍ୟାଗ୍ନେସିୟମ୍। ମ୍ୟାଗ୍ନେସିୟମ୍ର ସ୍ପେଲିଂ ହେଉଛି MAGNESIUM। ତାକୁ MG ଲେଖାଯାଏ, MA ନ ଲେଖିକି MG ଲେଖାଯାଏ। ସେପରି କେତେକ ମୌଳିକ ପ୍ରତୀକ ଗୁଡ଼ିକୁ ସେଗୁଡ଼ିକ ଲାଟିନ୍ ଭାଷାରେ ଲିଖିତ ବା ଲାଟିନ୍ ଭାଷାରୁ ଯେହେତୁ ସେମାନେ ଆନିତ, ସେମାନଙ୍କର ଲାଟିନ୍ ନାମରକୁ ନେଇକି ହିଁ ତାଙ୍କ ପ୍ରତୀକକୁ ଦର୍ଶାଯାଇଥାଏ। ଯେପରି ଆଇରନ୍, ଆଇରନ୍ର ଲାଟିନ୍ ନାମ ହେଉଛି ଫେରମ୍। ଫେରମ୍ର ସ୍ପେଲିଂ ହେଉଛି FERRUM। ତ ଏଫ୍ କ୍ୟାପିଟାଲ ଇ ସ୍ମଲ୍ ନେଇକି FE, ଯେଉଁ ଆଇରନ୍ର ହେଉଛି ପ୍ରତୀକ। ସୋଡ଼ିୟମର ଲାଟିନ୍ ନାମ ହେଉଛି ନେଟ୍ରିୟମ୍, NATRIUM। ତେଣୁ ସୋଡ଼ିୟମକୁ Na ହିସାବରେ ପ୍ରତୀକ ଭାବରେ ଲେଖିଥାଉ। ପଟାସିୟମର ଲାଟିନ୍ ନାମ ହେଉଛି କେଲିୟମ୍, ସ୍ପେଲିଂ ହେଉଛି KALIUM। ତେଣୁ ତାର ପ୍ରତୀକକୁ କେ ଭାବରେ ଲେଖାଯାଇଥାଏ, କ୍ୟାପିଟାଲ କେ। ତ ଏପରି ଭାବରେ ଆମର ଯେତେ ମୌଳିକ ଅଛନ୍ତି 118ଟି, ସମସ୍ତଙ୍କର ପ୍ରତୀକ ଅଛି।